Hello friend, good morning. ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କ ଦିନ ମଙ୍ଗଳମୟ କରୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଁ ତ ଭଲରେ ଅଛି। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର, ଆଉ ମୁଇଁ ଆଜି ମନ୍ଦିର ନାଇଁ ଯାଇ। ଆଉ ତ ଚલો, ନାସ୍ତା ପତ୍ର କିଛି ବି ନା ବନାବାର ତାଲି। ଆଉ ମୋର ହଜବେଣ୍ଡ ଆଜି ପୂଜା ପାଠ କରିଛନ୍, ଆଉ ମୁଁ ଯାଇସି ଚା ନାସ୍ତା ବନାମି। ଆଉ ବେଶୀ ବକର ବକର ଆଉ ବେଶୀ ନା ହଉ। ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଚାଲୁନ୍ ଯିମା ତଲକେ।
ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି ତଲକେ। ଆଉ ଏଇଟା ଆଜି ରୁଟି ବନଉଛେ। କାଲି ରବିବାର ଉପାସ ଥିଲା ବେଲେ ଭାବିଲି ରୁଟି ଦୁଇ ପଟ ବନାସି, ଖାଇଲେ ଭଲ ହେବା। ଆଜି ଫିର୍ ସୋମବାର ଉପାସ ହେଇଯାଉଛି, ତ ଏଥିର ଲାଗି ଆଉ କିଛି ନାସ୍ତା ଖାଇବାର୍ ଲାଗି ମନ ଲାଗଲା, ରୁଟି ଖାଇବାର୍ ଲାଗି ମନ ଲାଗିছে ଆଜି। ଭୋକ ବେଲେ ଭୋକ ଟିକେ କମ୍ କରବା ରୁଟି ଖାଇଲେ। ମୁଇଁ ଏମିତି ଅରୁଆ ଭାତ ଖାଏସି, ବାକି ଅରୁଆ ଭାତ ମୋତେ ଏତେ ପସନ୍ଦ ନି ଲାଗେ। ବାକି ଦୁଇଟା ରାନ୍ଧିକରି ଖାଇଦେମି। ସବୁ ସୋମବାର ତ ମୁଇଁ ନାଇଁ ରାନ୍ଧେ, କେନ୍ ଦିନ ସୋମବାର କେନ୍ତା ହେଲେ ମୁଇଁ ରାନ୍ଧିକରି ଖାଏସି। ତ ଏଟା ରୁଟି ଦୁଇ ପଟ ବନଉଛେ ଖାଇବାର୍ ଲାଗି। ସମସ୍ତେ ଖାଇ ସାରିଲେନ, ମୋର ହଜବେଣ୍ଡ ଆଉ ମୁଇଁ କରି ଅଛୁ। ଏଟା ଆମର ଦୁଇ ଲୋକ ଲାଗି ରୁଟି ବନଉଛେ। ହେଥିର୍ଲାଗି ସକାଲୁ ସିମିଆ ଉପମା ବନେଇଥିଲି, ବାପା ଆଉ ମୋର୍ ଶାଶୁ କରି ସେମାନେ ଖାଇଲେ। ଆଉ ଏଇଟା ମୁଇଁ ଗାଧି ଗୁଧା ସାରିଲି ଆଉ ମୋର୍ ଲାଗି ରୁଟି ବନଉଥିଲି। ଆଜି ତ ମୁଇଁ ମନ୍ଦିର ମୁନ୍ଦିରା ନି ଯାଇନ, ଆରୁ ଘରେ ମୋର୍ ହଜବେଣ୍ଡ ପୂଜା କରିଦେଲେନ ଆଜି, ମୁଇଁ ନାଇଁ କରି। ଆଉ ଦେଖୁନ୍, ଏଇଟା ଆମର ରୁଟି ବନା ଚାଲିଛେ। ସକାଳ ପାଇଲେ ତ କାମ ଷ୍ଟାର୍ଟ ହେଇଯାଉଛି। କାଣା କରିବ, କରବାର୍କେ ହିଁ ତ ପଡ଼ବା ସବୁ, ଯେନ୍ତା ଲାଗୁଥିଲେ ବି। ଆଉ ଉପାସ ନାଟ ତ ଚାଲିଛେ ସୋମବାର ରବିବାର, କାଁ କର୍ମା। କାଲି ଦିନ ଭର ପୁରା ଉପାସ ଥିଲି ମୁଇଁ, ରାତି ଯାଇକିରି ଖାଇଛେ ମୁଇଁ। ଆଉ ଫୁସ୍ ରବିବାର ସରିଗଲା ପରେ ଏଇଟା ତ୍ରିନାଥ ମେଲା କଲି। ତାପରେ ଆଜି ସୋମବାର ତ 12 ମାସି ଚାଲିଛେ, ସବୁ ସୋମବାର କରସି ମୁଇଁ। ଆଉ ଆପଣମାନେ ଆଜି ସକାଳେ ନାସ୍ତା କାଣା କାଣା କରିଥିଲେ ଯେ କମେଣ୍ଟରେ ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ମୋର୍ ରୁଟି ଅଧା ଆଗରୁ ବନଉଥିଲି, ତ ଲାଷ୍ଟକେ ଭିଡ଼ିଓ ବନେଇଥିଲି। ଲାଷ୍ଟକେ ମାନେ ଟିକେ କାଟି ଦେଇଥିଲି, ବେଶୀ ଲମ୍ବା ହେଇଯିବା ବୋଲି। ଆଉ ଲାଷ୍ଟ ଆଡ଼େ ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେ, ତ ଦେଲେ ଜଲ୍ଦି ସରିଗଲା। ଆଉ ଦେଖୁନ୍, ସେ ବଞ୍ଚିଗଲା ଅଟାକେ ମୁଇଁ ଅଲଗା ଡବାରେ ଭରିକି ରଖ୍ସି। ସେ ଜହଟେ ଅଟା ଯେମିତି ରଖା ହେଇଥିସି, ସେଥିରେ ମୁଇଁ ନାଇଁ ରଖେ। ଫେର୍ ଆର ପୂଜା ପାଠରେ ବ୍ୟବହାର ହେବା, ହେଥିର ଲାଗି ମୁଇଁ ଅଲଗା ସେଟାକେ ରଖିଦେସି, ଅଲଗା କେନ୍ ଦିନ ଗୁଟେ ବନେଇଦେସି। ଆଉ ମୁଇଁ ବନାଲା ଅଟାକେ ଆଉ ସେ ଡବାରେ ନାଇଁ ପକାଏ। ଆଉ ଆପଣମାନେ ବି ଏନ୍ତା ନାଇଁ କରିବେ, ଭଲ୍ ନାଇଁ ସେ। ଫିର୍ ପୂଜା ପାଠରେ ଆପଣମାନେ ରୁଟି ବନେଇକରି ଖାଇବେ ତ ବାସି ମାନେ ଖରାପ ହେଇଯିବା, ଅଛୁଆ ହେଇଯିବା କହେସନ୍। ତ ଏଥିର ଲାଗି ସେ ଅଟାକେ ଅଲଗା ରଖିଦେବେ। ଆଉ ହେଇଗଲା ମୋର୍ ରୁଟି। ତାପରେ କୁବି ଟିକେ ବି କରବାର୍ ଅଛି ମତେ। ଆଉ ହିଟର୍ରେ ହିଁ ମୋର୍ ସବୁ କାମ୍ ହେଇଯାଏସି। ଏମର୍ଜେନ୍ସି ହେଲେ କି ମୁଇଁ ଗ୍ୟାସ୍ ୟୁଜ୍ କର୍ସି, ନାହେଲେ ହିଟର୍ରେ ହିଁ ସବୁ କରିଦେସି। ଚକେଲ୍ଟା ବିଲକୁଲ୍ ବି ନାଇଁ ହୁଏ ହିଟର୍ରେ। ଚକେଲ୍ ମୁଇଁ ଗ୍ୟାସ୍ରେ କର୍ସି, ଆଉ ବାକି ଯେତେ ଜିନିଷ୍ ହିଟର୍ରେ ହିଁ ହେଇଯାଏସି। ଦେଖୁନ୍, ହେଇଗଲା ରୁଟି।
ତାପରେ ଏଇଟା ଦାଏଲ୍ ପାଏନ୍ ବସେଇ ଦଉଛେଁ। ଆଜିକା ଏଥିରେ ଦାଏଲ୍ ବସେଇ ଦଉଛେଁ। ପ୍ରେସର୍ କୁକର୍ରେ ଜଲ୍ଦି ହେଇଯାଉଛେ ନା ଦାଏଲ୍ଟା, ହେଥିର୍ ଲାଗି ପ୍ରେସର୍ କୁକର୍ରେ ଯଦି ବସେଇଦେଲେ ଜଲ୍ଦି ବିଦିରି ଯାଏସି। ତ ହେଥିର୍ ଲାଗି ଆଜି ଗଞ୍ଜ ଗୁଟେରେ ବସେଇ ଦଉଛେଁ। ଆଉ ହଉଥିବା ମନ୍କେ ମନ୍ ଫୁଟି ଫୁଟା କରି। ସବୁ ସାମାନ ପତର୍ ଥାବେ ଥାବେ ରଖି ରୁଖା କରି କୁବି ଟିକେ କାଟି କୁଟା କରି ଭାଜ୍ମା। ମୁଇଁ ତ ହେନ୍ତି ବି ଚାହାରେ ଖାଇଦେସି, ମତେ ତୁନ୍ ତରକାରୀ ଦରକାର ନାଇଁ ପଡ଼େ। ବାକି ମୋର୍ ହଜବେଣ୍ଡ ଯେନ୍ ସେମାନେ ତ ଚାହାରେ ଖାଇବାର୍ ଲାଗି ମନ୍ ନାଇଁ କରନ୍, ଏଥିର୍ ଲାଗି ତାକର୍ ଲାଗି ହିଁ ବନାବାର୍ ପଡ଼ବା କୁବି ଟିକେ। ତ ଏଇଟା ଦେଖୁନ୍, କୁବି କୁବା କାଟିଦେଲି ଆଉ ମୁଇଁ ଏଟାକେ ସତଲି ଦେମି ଟିକେ। ଆପଣମାନେ ତ ଜାଣିଛନ୍ କେନ୍ତା କରି ସତଲା ଆସି ଯେ, ଆଉ କାଣା ବତାମି, ହେଥିର୍ ନାଇଁ ଦେଖେଇ। ଆଉ ଚା ରୁଟି ନାସ୍ତା ବି ଖାଇଲା ବେଲେ ଆଉ ଭିଡ଼ିଓ କରି ନାଇଁ ପାରିନ, ହଡ଼ବଡ଼ ହଡ଼ବଡ଼ ମୋର୍ ହଜବେଣ୍ଡ ହଉଥିଲେ, ତ ହେଥିର୍ ଲାଗି।
ହ୍ୟାଲୋ ଗାଇସ୍, ଆଉ ଇହାଦେ ଆମେ ଚାହା ନାସ୍ତା କରି ସାରିଲୁ। ମୋର ହଜବେଣ୍ଡ ଖାଇ ଖୁଆ କରି ସେ ବି ପଲାଲେ। ଆଉ ଇହାଦେ ଟାଇମ୍ ହେଇଗଲାନ 11 ବାଜୁଛେନ। ଆଉ ମୁଇଁ କାଣା କି କୁବି ଶାଗ୍କେ ସିଝେଇ ଦେଇଛେଁ, ଦାଏଲ୍ ବି ହେଇ ସାରିଲାନ, ଭାତ ଦାଏଲ୍ ହେଇ ସାରିଲାନ, କୁବି ଶାଗ୍ ସିଝେଇ ଦେଇଛେଁ। ଆଉ ଆଜି ସୋମବାର, ମୋର୍ ଲାଗି ଅରୁଆ ଭାତ ରାନ୍ଧମି। ଆଉ କାଲି ତ ଦିନ ଭର ଉପାସ ଥିନି, କାଲି ରାତିରେ ଯାଇକି ଖାଇଛେଁ ମୁଇଁ। ଆଉ ଆଜି ବି ଉପାସ, ଉପାସ ମାନେ ଆଜି କାଣା, ଆଜି ତ ଅରୁଆ ଭାତ ଖାଇମି। ଆଉ ଠିକ୍ ଅଛି, ମୁଇଁ ଯାଏସି ଆଜିର ରନ୍ଧା ବଢ଼ା କାଣା କାଣା କର୍ମି ଯେ କର୍ମି, ଆଉ ହେବା ତ ଦେଖାମି ଆପଣମାନକେ, ଆପଣମାନେ ଦେଖୁଥ। ଆଉ ଭଲ ଲାଗ୍ବା ଆଜିର ଭିଡ଼ିଓ ତ ଲାଇକ୍ଟେ କରିଦେବେ। ଆଉ ଚଲୁନ୍ ଆଜିର ରନ୍ଧା ବଢ଼ା କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇହାଦେ ମୁଇଁ ଏଇଟା କୁବି ଶାଗ୍ ବସେଇ ଦେଇଛେ ଆଉ ଇଆଡ଼େ ବାଇଗଣ ଛାଣୁଛେ। ବାଇଗଣ କାଲି ବଜାରରୁ ବହୁତ ବାପା ଆଣିଥିଲେ, ତ ଭାବିଲି ଆଜି ବାଇଗଣ ଭଜା ଟିକେ କରିଦେସି। ବାକି ମୋତେ ଭାଜବାର୍ ଲାଗି ବହୁତ କଟହା ଲାଗ୍ସି, ତ ହେଥିର୍ ଲାଗି ଟିକେ ବାକି ତେଲ୍ ଦେଇକରି ମୁଇଁ ଛାଣି ଦଉଛେ। ତ ଶାଗ୍, ବାଇଗଣ ଭଜା, ଦାଏଲ୍ ଆଉ ଅରୁଆ ଭାତ, ଆଉ କାଣା ବନାମି କେଜାଣି। ତ ଠିକ୍ ଅଛି, ମୁଇଁ ରାନ୍ଧି ସାର୍ସି, କଥା ହେମା।
ତ ଏଇଟା ଥିଲା ଆଜିର ମୋର ଦ୍ୱିପହର ଖାନା। ମୁଇଁ ଆଉ ବେଶୀ କିଛି ନା ରାନ୍ଧିନ, ପୁରା ହଦରା ଲାଗୁଥିଲା ରାନ୍ଧବାର୍ ଲାଗି, ତ ମୁଇଁ ଆଉ କିଛି ନି ରାନ୍ଧିନ, ଦାଏଲ୍ ଭାତ ଆଉ ଭଜାରେ ଚଲେଇଦେଲୁ ଆଜି। ଆଉ ଆପଣମାନେ କାଣା କାଣା ବନେଇଥିଲେ ଯେ କମେଣ୍ଟରେ ବତାବେ। ଖଟା କରବାର୍ ଲାଗି ଇଚ୍ଛା ଲାଗୁଥିଲା, ବାକି ନି କରିନ ମୁଇଁ, ମତେ ପୁରା ଅଥା ଲାଗିଯାଉଥିଲା। ତ ଠିକ୍ ଅଛି, ରଖୁଛେ, ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା। ଆଉ ବାଏ।